ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ନବୀନ ନିବାସକୁ ଛୁଟୁଛି ବରିଷ୍ଠ ନେତାଙ୍କ ସୁଅ। ପୁଣି ଥରେ ଶଙ୍ଖ ଚିହ୍ନରେ ନିର୍ବାଚନ ଲଢ଼ିବାକୁ ଅନେକ ଆଶାୟୀ। ସେପଟେ ପୁଅ ପାଇଁ ଲବି କରିବାକୁ ପୁରୁଖା ନେତାଙ୍କ ଭିଡ଼। ଦାମ ବିଜେପିରେ ମିଶିବା ନେଇ ବିଜେଡିର ପ୍ରତିକ୍ରିୟା। ଦଳ କହିଲା ନୈତିକତା ଭୁଲିକରି ରାଜନୀତି କରୁଛି ପଦ୍ମଦଳ। ଦିଲ୍ଲୀରୁ ଫେରିବା ପରେ ପାରାଦୀପ ବିଧାୟକଙ୍କୁ ସମ୍ବର୍ଦ୍ଧନା। ନିର୍ବାଚନ ତାରିଖ ଘୋଷଣା ପରେ ରାହୁଲ ଗାନ୍ଧୀଙ୍କ ପ୍ରଥମ ଓଡ଼ିଶା ଗସ୍ତ। ବରଗଡ଼ ପରିବର୍ତ୍ତନ ସଂକଳ୍ପ ସମାବେଶରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ। କେନ୍ଦ୍ର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। ନିର୍ବାଚନ ପୂର୍ବରୁ ବ୍ରହ୍ମପୁରରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। 5 ଜିଲ୍ଲାର ସୁରକ୍ଷା ପାଇଁ ପ୍ରସ୍ତୁତ ହେଲା ସିକ୍ୟୁରିଟି ପ୍ଲାନ୍। ବେଆଇନ ଟଙ୍କା ଚାଲାଣ, ମାଓ ମୁକାବିଲା ପ୍ରସଙ୍ଗ ଉପରେ ଫୋକସ୍। ଶ୍ରୀମନ୍ଦିର ପାଇଁ 100 କୋଟିରୁ ଅଧିକ ଟଙ୍କାର ବଜେଟ୍। ସେବାୟତଙ୍କ ପାଇଁ 1 କୋଟିର ୱେଲଫେୟାର ଫଣ୍ଡ। ଗଜପତିଙ୍କ ବାର୍ଷିକ ଭତ୍ତା 6 ଲକ୍ଷରୁ 12 ଲକ୍ଷକୁ ବୃଦ୍ଧି। ଏବଂ ଓଡ଼ିଶାକୁ ପୁଣି ଧୋକା। ଭୁବନେଶ୍ୱରରୁ ବେଙ୍ଗାଲୁରୁକୁ ସ୍ଥାନାନ୍ତର ହେବ ରେଳ ବିଦ୍ୟୁତକରଣ କାର୍ଯ୍ୟାଳୟ। ବିଜେଡି କହିଲା କଟା ଘାରେ ଚୂନ, ବିଜେପି କହିଲା ଅଭିଯୋଗ ସ୍ୱାଭାବିକ।